ଏହି ଗାଡ଼ିରେ ଗୋ ମାଫିଆମାନେ ଗୋରୁ ଚୋରା ଚାଲାଣ କରୁଥିଲେ। ଠିକ୍ ସେତିକି ବେଳେ ପହଞ୍ଚିଗଲା ପୋଲିସ। ଅଭିଯୁକ୍ତମାନେ କେମିତି ଫେରାର ମାରିବେ ତାହା ବାଟ ପାଉନଥିଲେ। ଶେଷରେ ପୋଲିସ ହାତରେ ଧରା ପଡ଼ିଯାଇଛନ୍ତି ଦୁଇ ଜଣ ଅଭିଯୁକ୍ତ। ଏଇ ଦେଖନ୍ତୁ, ଏହି ଗାଡ଼ିରେ ଅଛି ପୁରା 7ଟି ଗୋରୁ। ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଚାଲାଣ କରୁଥିଲେ ମାଫିଆମାନେ। ଏବେ ବନ୍ଧା ହୋଇଛନ୍ତି ଦୁଇ ଜଣ ଅଭିଯୁକ୍ତ। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବାରିପଦାକୁ ଚାଲାଣ ହେଉଥିଲେ ଏହି 7ଟି ଗୋରୁ। ଠିକ୍ ସେହି ସମୟରେ ବାରିପଦା ରାଜ୍ୟର ରାଜପଥ ଟିଟିଆ ଛକ ନିକଟରେ ପୋଲିସ ଚଢ଼ାଉ କରିଥିଲା। ସେହି ସମୟରେ ଖୁଣ୍ଟା ପୋଲିସ ଏହି 7ଟି ଗୋରୁକୁ ଉଦ୍ଧାର କରିବା ସହିତ ଗାଡ଼ି ଏବଂ ଦୁଇ ଅଭିଯୁକ୍ତକୁ ପୋଲିସ ବାନ୍ଧିଛି। ଯେଉଁ ଦୁଇ ଜଣ ଗୋ ମାଫିଆ ଧରା ପଡ଼ିଛନ୍ତି, ସେମାନେ ହେଉଛନ୍ତି ଡୁକୁରାଫାଣ୍ଡି ଅଞ୍ଚଳର ସୁମନ୍ତ ବେହେରା ଏବଂ ଅନ୍ୟ ଜଣେ ହେଉଛନ୍ତି ଉଦଳା ଥାନା ଅନ୍ତର୍ଗତ ଚୁଳିଆପୋଷି ଅଞ୍ଚଳର ରାମଚନ୍ଦ୍ର ବେହେରା ବୋଲି ଜଣାପଡ଼ିଛି। ତେବେ ଏମାନେ ଏମିତି କେତେ ଦିନ ହେବ ଗୋରୁ ଚୋରା ଚାଲାଣ କରୁଥିଲେ, ତାହା ଏବେ ପୋଲିସ ଗୋଟି ଗୋଟି କରି ଖୋଜିବ। ତେବେ ଦେଖିବାକୁ ରହିଲା ଏହି ଦୁଇ ଜଣ ଅଭିଯୁକ୍ତକୁ କେଉଁ ଦଣ୍ଡ ମିଳୁଛି। କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।